କେନ୍ଦୁଝରରେ ପତ୍ନିହନ୍ତା ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜରିମାନା, ଜରିମାନା ଅନାଦାୟ ସହିତ ଏକ ବର୍ଷ ଅଧିକ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ହେଇଛି। 2018 ଠିକ୍ ଆଜିର ଦିନରେ ଘଟିଥିଲା ଏହି ହତ୍ୟାକାଣ୍ଡ। ରାତି 8ଟାରେ ପାଟଣା ଥାନା ଖୁଣ୍ଟିବେଡ଼ା ଗାଁର ସୁକାରାମ ଲାହାର ଓ ତାର ସ୍ତ୍ରୀ କୁନି ଲାହାରଙ୍କ ଭିତରେ ସାମାନ୍ୟ କଥାକୁ ନେଇ ଝଗଡ଼ା ହୋଇଥିଲା। ସୁକାରାମ ଏକ ଷ୍ଟିଲ୍ ପାଇପ୍ରେ ପିଟି ପିଟି ସ୍ତ୍ରୀ କୁନିଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଏହି କେସ୍ର ବିଚାର କରି 12 ଜଣ ସାକ୍ଷୀ ଓ ପ୍ରମାଣକୁ ଭିତ୍ତି କରି ଜିଲ୍ଲା ଦୌରା ଜଜ୍ ଚିତ୍ତରଞ୍ଜନ ମହାପାତ୍ର ଦୋଷୀକୁ ଦଣ୍ଡିତ କରିଛନ୍ତି।
ଏକ ପତ୍ନୀ ହତ୍ୟା ମାମଲାରେ ଆକ୍ୟୁଜ୍ ସୁକରାମ ଲୋହାର ଆଲିଆସ୍ ଶୁକ୍ରା, ବୟସ 30କୁ ଆଜି ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଆଉ 50,000 ଟଙ୍କା ଫାଇନ୍, ଅନାଦାୟ ଏକ ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ବାଡ଼ି ଏବଂ ଷ୍ଟିଲ୍ ପାଇପ୍ରେ ବାଡ଼େଇକି ହତ୍ୟା କରିଥିଲା। ଆଉ ଏଇ ହତ୍ୟାକାଣ୍ଡରେ ତାର କୁନି ଲୋହାରର ପ୍ରଥମ ସ୍ୱାମୀ ସଞ୍ଜୟ ଲୋହାର ଏତଲାକାରୀ ଥିଲା। ଆଉ ଆଜି ମାନ୍ୟବର ଅଦାଲତ 12 ଜଣ ସାକ୍ଷୀ ପ୍ରମାଣ ଏବଂ କେମିକାଲ ଏକ୍ଜାମିନେସନ୍ ରିପୋର୍ଟକୁ ଭିତ୍ତି କରିକି ଆଜି ତାକୁ ଦୋଷୀ ସାବ୍ୟସ୍ତ କଲେ ଏବଂ ଦଣ୍ଡିତ ମଧ୍ୟ କଲେ।